ଲୋକମାନେ ତ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି, ଆଉ ଏଥିରେ ଆମର କର୍ମୀମାନେ ସମସ୍ତେ ଉତ୍ସାହିତ, ସମସ୍ତେ ବାହାରିକି କାମ କରିବେ ଆଉ କ'ଣ।
ଆଜ୍ଞା, ଦଳରେ ପାଣ୍ଡିଆନଙ୍କୁ ନେଇକରି ବିରୋଧ ହେଉଛି, ବରିଷ୍ଠ ନେତାମାନେ ବିରୋଧ କରୁଛନ୍ତି, କାହିଁକି?
ସେ ତ କେବେ ଦଳରେ ଥିଲେ, ଏବେ ତ ଖାଲି ନବୀନ ବାବୁଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ।
ଯେ ବରିଷ୍ଠମାନେ କାହିଁ ମେଳି ବାନ୍ଧୁଛନ୍ତି?
କେବେ ତାଙ୍କର କ'ଣ ବ୍ୟକ୍ତିଗତ ଥିଲା, ସେଥିପାଇଁ ସେମାନେ ବାହାରୁଛନ୍ତି।
ବରିଷ୍ଠମାନେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାହାରୁଛନ୍ତି, ମେଳି ବାନ୍ଧୁଛନ୍ତି ଏମିତି?
ପର୍ସନାଲ ରିଲେସନସିପଟା ସେତେବେଳେ ଖରାପ ଥିଲା, ସେଥିପାଇଁ ଲୋକମାନେ ତ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି, ଆଉ ଏଥିରେ ଆମର କର୍ମୀମାନେ ସମସ୍ତେ ଉତ୍ସାହିତ, ସମସ୍ତେ ବାହାରିକି କାମ କରିବେ ଆଉ କ'ଣ।
ଆଜ୍ଞା, ଦଳରେ ପାଣ୍ଡିଆନଙ୍କୁ ନେଇକରି ବିରୋଧ ହେଉଛି, ବରିଷ୍ଠ ନେତାମାନେ ବିରୋଧ କରୁଛନ୍ତି, କାହିଁକି?
ସେ ତ କେବେ ଦଳରେ ଥିଲେ, ଏବେ ତ ଖାଲି ନବୀନ ବାବୁଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ।
ଯେ ବରିଷ୍ଠମାନେ କାହିଁ ମେଳି ବାନ୍ଧୁଛନ୍ତି?
କେବେ ତାଙ୍କର କ'ଣ ବ୍ୟକ୍ତିଗତ ଥିଲା, ସେଥିପାଇଁ ସେମାନେ ବାହାରୁଛନ୍ତି।
ବରିଷ୍ଠମାନେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାହାରୁଛନ୍ତି, ମେଳି ବାନ୍ଧୁଛନ୍ତି ଏମିତି?
ପର୍ସନାଲ ରିଲେସନସିପଟା ସେତେବେଳେ ଖରାପ ଥିଲା, ସେଥିପାଇଁ।